ସରକାରୀ ଜାଗାକୁ ଜବରଦଖଲ କରିଛନ୍ତି ଶାସକ ଦଳର ନେତା। ମାମଲା ହେବା ପରେ ପ୍ରଶାସନ ନୀରବ। କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନର ଚେତାବନୀ। ସରକାରୀ ଜମି ହେଲେ ମାଡ଼ି ବସିଛନ୍ତି ଶାସକ ଦଳର ନେତା। ସତ ଜାଣିବା ପରେ ତହସିଲଦାରଙ୍କ ପାଖରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହେଲେ ସ୍ଥିତିରେ କୌଣସି ସୁଧାର ଆସିନି। ପ୍ରଶାସନ କେବଳ ମାମଲାଟିଏ କରି ବସିଯାଇଛି। ପୂର୍ବରୁ ସେ ଯେମିତି ଜବରଦଖଲ କରି ରହିଥିଲେ, ବର୍ତ୍ତମାନ ବି ସେମିତି ଜବରଦଖଲ କରି ରହିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଯିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ସଦାନନ୍ଦ ସ୍ୱାଇଁ ଆମ ଗୋଚର ଜାଗାକୁ ମାଡ଼ି ବସି 2 ବର୍ଷ ହେଲା ଦଖଲ କରି ଆସୁଛି। କିନ୍ତୁ ଆମେ ଅନଶନ କରିଥିଲୁ ଯେ ପର୍ଯ୍ୟନ୍ତ 2 ବର୍ଷ ହେଲା ସେ କିଛି କରିନଥିଲେ। ଏବେ କୂଅ ସବୁ ବାଡ଼ ବସେଇକି ସେ ମାଡ଼ି ବସିଛି। ବର୍ତ୍ତମାନ ଆମେ ଚାହୁଁଛୁ ଯେ ସେ ଯେମିତି ଆମକୁ ସୁବିଧା ସହଯୋଗ କରନ୍ତୁ।
ଏ ହେଉଛନ୍ତି ବଡ଼ମ୍ବା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ତଥା ବର୍ତ୍ତମାନର ସାନ ବାରିହାସିଂ ପଞ୍ଚାୟତର ସରପଞ୍ଚ ସଦାନନ୍ଦ ସ୍ୱାଇଁ, ଯାହାଙ୍କ ନାଁରେ ଆସିଛି ସରକାରୀ ଜମି ଜବରଦଖଲ ପରି ସାଂଘାତିକ ଅଭିଯୋଗ। ପୁଣି ଅଭିଯୋଗ ଆଣିଛନ୍ତି ଆଉ ଜଣେ ସରପଞ୍ଚ। ସରପଞ୍ଚ ଏଲିନା ଦାସଙ୍କ ଅଭିଯୋଗ ଅନୁସାରେ ସରପଞ୍ଚ ସଦାନନ୍ଦ ସ୍ୱାଇଁ ଖମାରସାହି ମୌଜାର ଖାତା ନମ୍ବର 221 ରଖିତ ଖାତାର ପ୍ଲଟ୍ ନମ୍ବର 358, 362, 779, 359, 359/745, 353/778 ଗୁଡ଼ିକୁ ନିଜ ଜବରଦଖଲରେ ରଖିଛନ୍ତି। ଏହା ଜଣାପଡ଼ିବା ପରେ 2020 ମସିହା ନଭେମ୍ବର 6 ତାରିଖରେ ଦାବିପତ୍ର ବି ଦିଆଯାଇଥିଲା। କିନ୍ତୁ ଆର୍ଆଇ ଓ ଅମିନ କେବଳ କେସ୍ କରି ବସିଗଲେ।
ଗଡ଼ାପୋଖରୀ ଗ୍ରାମ ପଞ୍ଚାୟତର ଖମାରସାହି ମାହାଲରେ ବେଆଇନ ଭାବେ ସରକାରୀ ଜମିକି ସଦାନନ୍ଦ ସ୍ୱାଇଁ ଜବରଦଖଲ କରି ଆସୁଛନ୍ତି। ଆ ପୂର୍ବରୁ ଆମେ 2 ବର୍ଷ ତଳେ ତହସିଲଦାରଙ୍କୁ ଦେଇଥିଲୁ ଏ ବିଷୟରେ। ସେ ଆ ଭିତରେ ଉଚ୍ଛେଦ କରିବେ ବୋଲି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ସେ ସେଭଳି କିଛି କଲେ ନାହିଁ।
ପୂର୍ବରୁ ଏହି ଜାଗାରେ ପାଣି ରହୁଥିଲା, ଗାଈ ଗୋରୁମାନେ ପାଣି ପିଉଥିଲେ। ହେଲେ ଏବେ ଜବରଦଖଲ ହେବାରୁ ଗାଈ ଗୋରୁ ବି ଟୋପାଏ ପାଣି ପାଉନାହାନ୍ତି। ତେଣୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଜନଅସନ୍ତୋଷ ଦେଖାଯିବା ସହିତ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନର ଚେତାବନୀ ବି ଦେଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ଅଭିଯୋଗ ଆସିଥିବା ସରପଞ୍ଚ କହୁଛନ୍ତି, ମୁଁ ସରକାରୀ ଜାଗା ମାଡ଼ି ବସିଛି ବୋଲି ପରେ ଜାଣିଲି, ଏବେ ମାମଲା କୋର୍ଟରେ ଅଛି। ଏପଟେ ତହସିଲଦାର କହୁଛନ୍ତି, ମାମଲା ସରିବା ପରେ ସତ ସାମ୍ନାକୁ ଆସିବ।
ଘର କଲାବେଳେ ଆମେ ତ ଚିହ୍ନଟ ଯେତେବେଳେ ଆମକୁ ପୂର୍ଣ୍ଣ ସାହୁ ଆସିକି ଅମିନ ଚିହ୍ନଟ ଦେଲେ ଯେଉଁ ଜାଗାରୁ, ଆମେ ସେଇ ଜାଗାରୁ ଘର କଲୁ। ଆମେ ଆଉ ଜାଣିନୁ ସରକାରୀକୁ ମାଡ଼ିଲା କି କ'ଣ, କାରଣ ସରକାରୀ ଅଫିସର ତହସିଲଦାରଙ୍କ ନିର୍ଦ୍ଦେଶରେ ପୂର୍ଣ୍ଣ ସାହୁ ଅମିନ ଆସିକି ଆମକୁ ଚିହ୍ନଟ ଦେଲେ ଏବଂ ସେଇ ଚିହ୍ନଟ ଅନୁସାରେ ଆମେ ଘର କଲୁ। ଘର କଲା ପରେ କିଛି ଲୋକ ଖମାର ସାହିରେ ଅଭିଯୋଗ କଲେ ଯେ ଆଜି ଯିଏ ସରପଞ୍ଚ ହେଇଛନ୍ତି, ସେତେବେଳେ ବି ସିଏ ଦିନିଆରୀ ଗ୍ରାମ ପଞ୍ଚାୟତର ଲୋକ ଥିଲେ। ସିଏ ତାଙ୍କ ନେତୃତ୍ୱରେ କିଛି ଲୋକ ଅଭିଯୋଗ କଲେ ଏମାନେ ସରକାରୀ ଜାଗା ଜବରଦଖଲ କରୁଛନ୍ତି। ଏବଂ ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଆମ ଘରକୁ ଆମେ ଘର କରିବା ଭିତରେ 7-8 ଫୁଟ ସରକାରୀ ଜାଗାକୁ ମାଡ଼ିକିରି ଅଛି।
ଦେଖନ୍ତୁ, ମୁଁ ଏ ବାବଦରେ କାଲି ମୁଁ ଅବଗତ ହୋଇଥିଲି ଅଫିସ ତରଫରୁ, ଯେମିତି ଖମାର ସାହିରୁ କିଛି ବ୍ୟକ୍ତି ଆସିଥିଲେ, ସରକାରୀ ଜାଗା ଜନୈକ ବ୍ୟକ୍ତି ଅବରୋଧ କରିଥିବାର ଖବର ମୋ ପାଖକୁ ଆସିଛି। ଆଉ ଲେଖା ତ ମୁଁ ପାଇନି, ମୁଁ ଆଜି ଲେଖାଟାକୁ ତର୍ଜମା କରିବି। ଯଦି ସରକାରୀ ଜାଗା ଜବରଦଖଲ ରହିଥିବ, ତା ସେଥିପାଇଁ ଯାହା ନିୟମ ଥିବ ମୁଁ ତାକୁ ନିଶ୍ଚୟ ଗ୍ରହଣ କରିବି। ମୁଁ ତ 2021 ମସିହାରେ ନଥିଲି, ମୁଁ ଏଇ ଅକ୍ଟୋବର 22ରେ ମୁଁ ଆସିଲି। ତେଣୁ କ'ଣ ହେଇଛି କ'ଣ ନାହିଁ ସେ କେସ୍ଟାକୁ ମୁଁ ନ ଦେଖିଲା ପର୍ଯ୍ୟନ୍ତ ସେ ବାବଦରେ ମୁଁ ମନ୍ତବ୍ୟ ଦେବାଟା ମୋର ଉଚିତ ହେବନି। ମୁଁ ସେ ବାବଦରେ କେସ୍ ରେକର୍ଡ଼ ଦେଖିବି, କାଲିର ପିଟିସନର କ'ଣ ସତ୍ୟାସତ୍ୟ ନିରୂପଣ କରିବି, ସେଥିପାଇଁ ଯାହା ଆବଶ୍ୟକୀୟ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବି।
ଶାସକ ଦଳର ହୋଇଥିବାରୁ ମନଇଚ୍ଛା ସରକାରୀ ଜମିକୁ ଜବରଦଖଲ କରୁଛନ୍ତି ଅନେକ ନେତା। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।